କରୋନା ଟିକାକରଣ ପାଇଁ ଆଜିଠାରୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହେଉଛି ଡ୍ରାଏ ରନ୍। ଓଡ଼ିଶାରେ ଭ୍ୟାକ୍ସିନ୍ର ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ଡ୍ରାଏ ରନ୍। କ୍ୟାପିଟାଲ ହସ୍ପିଟାଲରେ ଟିକା ଦେବା ଲାଗି 25 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ କରୋନା ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 3,70,000 ପହଞ୍ଚିଛି। ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ। ସମସ୍ତଙ୍କର ଡାଟା ଅପଲୋଡ୍ ସରିଛି। ଭ୍ୟାକ୍ସିନ୍ କେନ୍ଦ୍ରଗୁଡ଼ିକରେ ପ୍ରତୀକ୍ଷାଳୟ, ଡମି ଭ୍ୟାକ୍ସିନ୍ ବ୍ୟବସ୍ଥା ରହିବ। ସ୍କୁଲ ଘରେ ମଧ୍ୟ କ୍ୟାମ୍ପ ଖୋଲାଯିବ। ଟିକାକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସାରା ଦେଶରେ ଚାଲିଛି କରୋନା ଟିକାର ଡ୍ରାଏ ରନ୍। ଟିକାକରଣ ପୂର୍ବରୁ ଚାଲିଛି ରିହର୍ସାଲ ଏବଂ ଏ ଡ୍ରାଏ ରନ୍ ଆଜି ଦେଶବ୍ୟାପୀ କରା।
ଆମର ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଡକ୍ଟର ଜଣେ ରହିବେ ଆଉ 5 ଜଣିଆ ଟିମ୍ ଜଣେ ରହିବେ, ଆଉ DFW directly supervision କରୁଛନ୍ତି, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଡାଇରେକ୍ଟର।
ଆପଣମାନେ ବାହାରକୁ ଚାଲିଯାଆନ୍ତୁ, ମୁଁ ଆସିଲେ କହିଦେବି।
ବିଲକୁଲ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଯେହେତୁ ଓଡ଼ିଶାରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସବୁ ଜିଲ୍ଲା ମୁଖ୍ୟାଳୟରେ ଡ୍ରାଏ ରନ୍ କରାଯିବ, ତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ ଅଛନ୍ତି ଦ୍ୱିତୀକୃଷ୍ଣ ପହି ଏବଂ କିଛି ସମୟ ପୂର୍ବରୁ ଆପଣ ଯାହା ଦେଖିଲେ, ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉଦ୍ଘାଟନ କରିଲେ। ପୁରା ଡ୍ରାଏ ରନ୍ ପ୍ରକ୍ରିୟା ବର୍ତ୍ତମାନ ହେବା ପାଇଁ ଯାଉଛି। ଦ୍ୱିତୀ, ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି କେମିତି ରହିଛି ଏବଂ ଏ ଯେଉଁ 25 ଜଣଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି କ୍ୟାପିଟାଲ ହସ୍ପିଟାଲ, ଯେଉଁମାନେ ଟୀକା ନେବେ, ଏବଂ ଇଏ ଡ୍ରାଏ ରନ୍ କେମିତି ଅଣାଯିବ, ତାର ପରିବହନ କେମିତି କରାଯିବ, ଭ୍ୟାକ୍ସିନର ତାକୁ କେମିତି ରଖାଯିବ, ତାର ଯେଉଁ ଡିଫ୍ରିଜର ରହିଛି ସେଠି କେମିତି ତାକୁ ରଖାଯିବ, ସଂରକ୍ଷଣ ଏସବୁକୁ ନେଇକି ଡ୍ରାଏ ରନ୍ କରାଯାଉଛି। ଜାଣିବା ପାଇଁ ଚାହିଁବୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ପରିସ୍ଥିତିକୁ?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଯେଉଁ ଡ୍ରାଇରନ୍ ବା ସେସନ୍ ସାଇଟ୍ କୁହାଯାଉଛି, ସେସନ୍ ସାଇଟ୍ ବର୍ତ୍ତମାନ ଉଦ୍ଘାଟନ ହେଇଛି ଏବଂ ସ୍ୱାସ୍ଥ୍ୟ ସଚିବ ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି, ଭିତରକୁ ଯାଇଛନ୍ତି ଏବଂ ଏଠି କିଭଳି ଭାବରେ ଟୀକାକରଣ ହେବ ତାକୁ ନେଇକି ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତାକୁ ମଧ୍ୟ ସେ ବୁଲି ବୁଲି ଦେଖୁଛନ୍ତି। ଆମେ ମଧ୍ୟ ଟିକେ ଦେଖିବା, ଆମେ ଦେଖିବା, ଟିକେ ଭିତରକୁ ଯିବା ଯେ ଏଠି କ'ଣ ସବୁ ବନ୍ଦୋବସ୍ତ ହେଇଛି ଏବଂ କିଭଳି ଭାବରେ। ଆମେ ଭିତରକୁ ଯିବା ମୌସୁମୀ, ଆମେ ଦେଖିବା କିଭଳି ଭାବରେ ବନ୍ଦୋବସ୍ତ ହେଇଛି। ଏବଂ ପ୍ରଥମେ ଯିଏ ଆସିବେ ଟୀକା ନେବା ପାଇଁ ସେମାନେ, ଇଏ ହେଉଛି ଟୀକାକରଣ କକ୍ଷକୁ ରାସ୍ତା, ଆପଣ ଦେଖିପାରୁଥିବେ ଆମେ ଯୋଉଠୁ ଯାଉଛୁ। ଏବଂ ଏଠୁ ଗଲା ପରେ ଗୋଟେ ୱେଟିଂ ହଲ୍ ଅଛି। ସେ ୱେଟିଂ ହଲ୍ରେ ଯେଉଁମାନେ ଟୀକା ନେବେ ସେମାନେ ସେଠି ଅପେକ୍ଷା କରିବେ, ତାପରେ ଟୀକାକରଣ ଗୃହକୁ ଯିବେ ଏବଂ ଟୀକାକରଣ ଗୃହକୁ ଯାଇସାରିଲା ପରେ, ଟୀକା ନେଇ ସାରିଲା ପରେ ସେମାନେ ପ୍ରତୀକ୍ଷା ହଲ୍କୁ ଆସିବେ ବା ନିରୀକ୍ଷଣ କକ୍ଷ ଅଛି, ସେଇଠିକି ସେମାନେ ଆସିବେ ଏବଂ ଏଇଠି 30 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପୁରା ଚେକ୍ କରାଯିବ ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ତାକୁ ଅନୁଧ୍ୟାନ କରାଯିବ, ତାପରେ ସେମାନେ ଏଇଠୁ ଯିବେ। ତ ଏଭଳି ଭାବରେ ଏଠି ପୁରା ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ଜଣେ ଭ୍ୟାକ୍ସିନେଟର ରହିବେ, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଏବଂ 2 ଜଣ ସୁପରଭାଇଜର ରହିବେ। ତା ସହିତ ଡାକ୍ତର ମଧ୍ୟ ବାହାରେ ରହିବେ। ଯଦି କୌଣସି ଟୀକା ନେଇ ସାରିଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯିବ ଏବଂ ତାଙ୍କୁ ମଧ୍ୟ ଚେକ୍ କରାଯିବ। ତ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ସାରା ଦେଶରେ ଆରମ୍ଭ ହୋଇଥିବା ଆଜି ଡ୍ରାଇରନ୍ ଏଇଠି ଆରମ୍ଭ ହୋଇଛି। ଇଏ ଗୋଟେ ମକ୍ ଡ୍ରିଲ୍ ଟାଇପ୍ର, ଯେମିତି ଇଲେକ୍ସନ ବେଳେ ହେଇଥାଏ, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ଡ୍ରାଇରନ୍ ଅନୁଷ୍ଠିତ ହେଉଛି। ଏବଂ ଏଇଠି ଯେଉଁ ଟୀକାକରଣ କକ୍ଷ ରହିଛି, ସେ ଟୀକାକରଣ କକ୍ଷରେ ହିଁ ଟୀକା ଦିଆଯିବ। ଏବଂ ବର୍ତ୍ତମାନ ହସ୍ପିଟାଲର ନିର୍ଦ୍ଦେଶକ ଅଛନ୍ତି, ତା ସହିତ ସଚିବ ଅଛନ୍ତି, ସେମାନେ ବୁଲିକି ଦେଖୁଛନ୍ତି ଯେ କିଭଳି ଭାବରେ ଏଇଠି ଆୟୋଜନ ହେଇଛି। ସେ ଆୟୋଜନକୁ ପୁରା ବ୍ୟାପକ ଭାବରେ ସେମାନେ ତନଖି କରୁଛନ୍ତି, ଟିକନିକ ଚେକ୍ କରୁଛନ୍ତି କାଳେ କିଛି ଅସୁବିଧା ରହିଛି କି, କାରଣ ଥରେ ଟୀକାକରଣ ଆରମ୍ଭ ହେଇଗଲା ପରେ ଆଉ ଭୁଲ ଭଟକାକୁ ସମ୍ଭାଳି ହେବ ନାହିଁ। ସେଇଥିପାଇଁ ୟା ପୂର୍ବରୁ ସବୁ କିଛି ଠିକଠାକ କେମିତି ହେବ ତାକୁ ନେଇକରି ମାନେ ପୁରା ଯାଞ୍ଚ କରାଯାଉଛି। ଏବଂ ଆମେ ଜାଣିଛନ୍ତି ୟା ପୂର୍ବରୁ ଚାରିଟି ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ଆସାମ, ପଞ୍ଜାବ, ସେଠି ଡ୍ରାଇରନ୍ ସରିଛି ସଫଳ ଭାବରେ ଏବଂ ଆଜି ସାରା ଦେଶରେ ମଧ୍ୟ ଏହାକୁ ଆୟୋଜନ କରାଯାଉଛି। ଏବଂ ଯେଉଁ ଟୀକା ଅଛି, ସେ ଟୀକାକୁ ମଧ୍ୟ ଏଠି କିଭଳି ଭାବରେ ଦିଆଯିବ। ତେଣୁକରି ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେବ, କେମିତି ହେବ, କେମିତି ପରିଚାଳନା କରାଯିବ, ତାକୁ ନେଇକରି ବର୍ତ୍ତମାନ ଏଇଠି ପୁରା ଚେକିଂ ଚାଲିଛି। ତା ସହିତ ଯେଉଁମାନେ ଟୀକା ନେବେ ତାଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ସାର୍ଟିଫିକେଟ୍ ପ୍ରଦାନ କରାଯିବ କି ସେମାନେ ଏଇଠୁ ନେଲେ ବୋଲି। ଏବଂ ଆମେ ଜାଣିଛନ୍ତି କିଭଳି ଭାବରେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ବନ୍ଦୋବସ୍ତ ହେଇଛି, ଆମେ ତମାମ ଦେଖାଉଛୁ। ଯଦି ଆମେ ଦେଖିବା ତାହେଲେ ରାଜ୍ୟରେ 29,276 ଟୀକାକରଣ ସ୍ଥାନ ଚିହ୍ନଟ ହୋଇଛି, ଯାହାକୁ ଆମେ ସେସନ୍ ସାଇଟ୍ ବୋଲି କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି। ଏବଂ 8276 ଜଣ ଟୀକାକର୍ମୀ ଏଥିପାଇଁ ନିୟୋଜିତ ହେବେ। ଏବଂ ଯେଉଁ ବ୍ରିଟେନ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ବ୍ରିଟିଶ ଔଷଧ କମ୍ପାନୀ ଆଷ୍ଟ୍ରାଜେନିକାର କୋଭିସିଲ୍ଡକୁ ଅନୁମତି ମିଳିଛି ଏବଂ ପ୍ରଥମେ 5 କୋଟି ଟୀକା ମଧ୍ୟ ପ୍ରସ୍ତୁତ ହେଇକି ଅଛି ଭାରତ ସରକାରଙ୍କ ପାଖରେ। ଏବଂ ଇଏ ଯଦି କାର୍ଯ୍ୟକାରୀ ହେଲା ତାହେଲେ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଟୀକା ପ୍ରସ୍ତୁତ ହେବ। ଏବଂ ଏଥିପାଇଁ ଯଦି ଆମେ ଦେଖିବା ତାହେଲେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଅନୁମତି ମଧ୍ୟ ଦେଇସାରିଛି। ଏଥିପାଇଁ ଟୀକା ବିଶେଷଜ୍ଞ କମିଟି DCGI ବା ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ମଧ୍ୟ ସୁପାରିଶ କରିଛି। ଏଥିପାଇଁ କିଛି ସର୍ତ୍ତ ରହିଛି ଏବଂ DCGI ମିଳିଲେ 7ରୁ 10 ଦିନ ଭିତରେ ଦେଶରେ ଟୀକାକରଣ ଆରମ୍ଭ ହେବ। ଏବଂ ବ୍ରିଟେନ ଆଉ ଆର୍ଜେଣ୍ଟିନା ପରେ ଭାରତ ହେଉଛି ତୃତୀୟ ଦେଶ ଯେଉଁଠିକି ବର୍ତ୍ତମାନ ଟୀକାକୁ ଅନୁମତି ମିଳିଛି ଏବଂ ଟୀକା ନେବା ଆରମ୍ଭ ହେବ। ତ ଏଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ପ୍ରଥମ ଦଫା ସଫଳ ହେଇସାରିଲା ପରେ 30 କୋଟି ଟୀକା ପ୍ରସ୍ତୁତ କରିବ ଅକ୍ସଫୋର୍ଡ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସାଧାରଣ ନାଗରିକମାନେ ଏହାକୁ ମଧ୍ୟ ପାଇପାରିବେ। ତ ଏଭଳି।
ବିଲକୁଲ ଦ୍ୱିତୀ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଉଛି, ପୁଣି ଫେରିବି ଆପଣଙ୍କ ପାଖକୁ। ଦ୍ୱିତୀ କୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ କେମିତି ଚାଲିଛି ଡ୍ରାଇ ରନ୍ ପାଇଁ ପ୍ରସ୍ତୁତି କେମିତି ଚାଲିଛି? ଆମେ କହିପାରିବା ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ ସଚିବ ଏହାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଦେଇଛନ୍ତି, ଉଦ୍ଘାଟନ ମଧ୍ୟ କରିଦେଇଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଯିବା, ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ଯିଏକି ରହିଛନ୍ତି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନିଶ୍ଚିତ ଭାବରେ ଜୟପୁର ଆପଣ ଯୋଡ଼ି ହେଉଛନ୍ତି ପଦ୍ମନାଭ, ଏବଂ ଆମେ କହିପାରିବା କି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯେଉଁ ସବୁ ହସ୍ପିଟାଲ ଗୁଡ଼ିକ ରହିଛି ତାକୁ ଚିହ୍ନଟ କରାଯାଇଛି, ସେସବୁ ଜାଗାରେ ଡ୍ରାଇ ରନ୍ କରାଯିବ। ବର୍ତ୍ତମାନ ଆପଣ ଜୟପୁରର ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରହିଛନ୍ତି, ସେଠାରେ କେମିତି ରହିଛି ପ୍ରସ୍ତୁତି ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ। ଏବଂ ଏଇ ଯେଉଁ ଆଜି ଯେଉଁମାନଙ୍କର ଭ୍ୟାକ୍ସିନେସନକୁ ନେଇକରି ଡ୍ରାଇ ରନ୍ କରାଯିବ, ସେ ନେଇକରି ପ୍ରସ୍ତୁତି କ'ଣ ରହିଛି? କିଛି ଲୋକଙ୍କୁ ସେଥିପାଇଁ ଚୁଜ୍ କରାଯାଇଛି କି ସେମାନଙ୍କୁ, ଯେଉଁମାନଙ୍କୁ କି ଭ୍ୟାକ୍ସିନର ଯେଉଁ ଡେମୋ ରହିଛି ତାହା କରାଯିବ?
ମୌସୁମୀ, ମୁଁ ଟିକେ ପ୍ରଥମେ ଆପଣ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ମୁଁ ଜୟପୁର ନୁହଁ, ମୁଁ କୋରାପୁଟରେ ଅଛି। କୋରାପୁଟର ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଠାରେ ଅଛି। ଆଉ ଆପଣ ସିଧାସଳଖ ଲାଇଭ୍ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଆଉ କିଛି ସମୟ ପରେ ଏଠାରେ ଆରମ୍ଭ ହେବ ଯେଉଁ ରହିଛି ଡ୍ରାଇରନ୍ର ଯେଉଁ ରହିଛି ପ୍ରସ୍ତୁତି ଆରମ୍ଭ ହେବ। ସବୁକିଛି ବର୍ତ୍ତମାନ ପ୍ରସ୍ତୁତି ସରିଗଲାଣି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବୁ। ଯେଉଁମାନେ ବି ଆସିବେ ଏଠାକୁ, ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ଯେଉଁ ଆସିବେ ଆଗାମୀ ଦିନରେ, ସେଥିପାଇଁ ଯେପରି ଭାବରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହେ, ଅର୍ଥ ସବୁକିଛି ଯେପରି ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଠିକ୍ରେ ଶେଷ ହୋଇଯାଏ, ସେଥିପାଇଁ ପୁରା ପ୍ରସ୍ତୁତି ରହିଛି। କିପରି ଭାବରେ ଯେଉଁମାନେ ଆସିବେ ଯେଉଁ ଭ୍ୟାକ୍ସିନେସନ୍ ନେବା ପାଇଁ, ସେମାନେ କିପରି ଭାବରେ ହାତ ଧୋଇବେ, କିପରି ଭାବରେ ଅପେକ୍ଷା କରିବେ ସେମାନଙ୍କର ଟର୍ନ ଆସିବା ପର୍ଯ୍ୟନ୍ତ, ତା ସହିତ କିପରି ଭାବରେ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ଦେଲା ପରେ ସେମାନେ କେତେ ସମୟ ସେମାନେ ବିଶ୍ରାମ ନେବେ, ସେ ସବୁ ତଥ୍ୟ ବର୍ତ୍ତମାନ କିପରି ଭାବରେ କାର୍ଯ୍ୟକ୍ରମ ହୋଇପାରିବ ତାର ତଦାରଖ ସିଧାସଳଖ ଆପଣ ଦେଖିପାରୁଛନ୍ତି। କୋରାପୁଟର ଯିଏ ରହିଛନ୍ତି CDMO sir ରହିଛନ୍ତି ମକରନ୍ଦ ବେଉରା, ସେ ସିଧାସଳଖ ତଦାରଖ କରୁଛନ୍ତି, ଯାହାଫଳରେ କୌଣସି ପ୍ରକାର ଯେପରି ଭାବରେ ଅସୁବିଧା ମଧ୍ୟ ନ ହୁଏ। ସାର୍ଙ୍କଠାରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା, ତାପରେ ଆପଣଙ୍କୁ ବାକି ବାହାରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସାର୍, ନ୍ୟୁଜ୍ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରସ୍ତୁତି କ'ଣ ଅଛି, ପ୍ରଥମ ପର୍ଯ୍ୟାୟରେ କେତେ ଜଣ ଭ୍ୟାକ୍ସିନେସନ୍ ଦିଆଯିବ, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ନାଇଁ, ଏଇଟା ତ ଆମର ମକ୍ ଡ୍ରିଲ୍ ଆରମ୍ଭ ହେଲା ଯେ ଯେହେତୁ ଟୀକା ଆସିକି ଯେକୌଣସି ମୁହୂର୍ତ୍ତରେ ପହଞ୍ଚିପାରେ, ତାକୁ ଆସିଲା ପରେ ଆମର ଯେଉଁ ପ୍ରସ୍ତୁତି ଅଛି ତାକୁ ଠିକ୍ ଶୃଙ୍ଖଳିତ ଭାବରେ ଯେମିତି ହେବ, ସେଇଟାକୁ ଆମର ଆଜି ମକ୍ ଡ୍ରିଲ୍ ବା ଏଇଟାକୁ ଡ୍ରାଏ ରନ୍ ହିସାବରେ ନାମିତ କରାହେଇଛି। ତେଣୁ ଆମର 25 ଜଣ ବେନିଫିସିଆରୀ ଯେଉଁମାନେ କି ଟୀକା ଆଜି ନେବେ, ତାଙ୍କର ଲିଷ୍ଟ ଅଲରେଡ଼ି ହେଇସାରିଛି। ସେଥିପାଇଁ ଆମର ଟିମ୍ ଗଠନ ହେଇଛି, ଭ୍ୟାକ୍ସିନେସନ୍ ଟିମ୍। ସେଥିରେ 5 ଜଣ ମେମ୍ବର ଅଛନ୍ତି, ଯେମିତିକି ଆମର ଭ୍ୟାକ୍ସିନେସନ୍ ଅଫିସର ଅଛନ୍ତି 1, 2 ଅଛନ୍ତି, ତା ସେମାନେ ସବୁ ଜଣେ ସିକ୍ୟୁରିଟି ରହିବ। ତା ସହିତ ଆମର ଏଠି ଭେରିଫାଏ କରିବା ପାଇଁ ତାର ଯେଉଁ ସବୁ ଜିନିଷପତ୍ର ସବୁ, ତାର ଏଇ ଲୋକର ନାଁ ଅଛି କି ନାହିଁ, ତାର ଆଧାର କାର୍ଡ଼ ଭେରିଫାଏ କରାହେବ। ଏଇ ଲୋକ ପ୍ରକୃତରେ ହିଁ ବେନିଫିସିଆରୀ ସେଇଟା ଜାଣିବା ପାଇଁ ସେ ଭେରିଫାଏ କରାହେବ। ସେଇଟା ଯଦି ଠିକ୍ ରହିବ, ତାପରେ ସିଏ ଟୀକା ତାକୁ ଦିଆଯିବ। ଟୀକା ଦେଲା ପରେ ତାପରେ ଯିଏ ଅଛନ୍ତି ଟୀକା ଦେବା ପାଇଁ, ଆମର ANM ଜଣେ ବର୍ତ୍ତମାନ ଅଛନ୍ତି। ସେ ଟୀକା ଦେଲା ପରେ ତାକୁ ସିଏ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ରହିବ। କାରଣ ଆପଣ ଜାଣିଛନ୍ତି ଯେକୌଣସି ଟୀକା ସିଏ ମଧ୍ୟ ରିଆକ୍ସନ୍ ହେଇପାରେ। ତେଣୁ ଆମର 30 ମିନିଟ୍ ଅବଜରଭେସନରେ ସେ ଆମ ପାଖରେ ରହିବ। ଯଦି ତାର କିଛି ପ୍ରୋବ୍ଲେମ୍ ନହେଲା, ତାହେଲେ ସେ ଘରକୁ ତାର ଯାଇପାରିବ। ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ତାକୁ ସଙ୍ଗେ ସଙ୍ଗେ ଆମର ଚିକିତ୍ସା କରିବା ପାଇଁ ମେଡ଼ିସିନ ମଧ୍ୟ ରଖାହେଇଛି। ତାକୁ ସଙ୍ଗେ ସଙ୍ଗେ ତାକୁ ଆମର ଡାକ୍ତରଖାନାକୁ ପଠାଯିବ।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟୀକା ଦିଆଯିବ, କାହାକୁ ଦିଆଯିବ? ସ୍ୱାସ୍ଥ୍ୟକର୍ମୀ ଏବଂ ଆଇସିଡିଏସ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ ତାଙ୍କୁ ଦିଆଯାଉଛି ନା ଆଉ କାହାକୁ ସାମିଲ କରାଯାଉଛି?
ନାଇଁ, ଆମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ କେବଳ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତେ ନେବେ। ତା ସହିତ ଆମର ଆଇସିଡିଏସ୍ରେ ଆମର anganwadi worker, anganwadi helper, supervisor, CDPO ଆଉ ତାଙ୍କ ଅଫିସିଆଲ୍ସ, ଏମିତି ଟୋଟାଲ୍ ଆମର 12,076 ଜଣଙ୍କୁ ଆମର ରେଜିଷ୍ଟ୍ରେସନ କରାହେଇଛି। ତେଣୁ ସେଇମାନେ ହିଁ କେବଳ ପ୍ରଥମ ଷ୍ଟେଜ୍ରେ ନେବେ।
ମୌସୁମୀ, ଶୁଣୁଥିଲେ ସାର୍ ଯାହାକି ସୂଚନା ଦେଉଥିଲେ, ଯେଉଁ 12,000 ପାଖାପାଖି ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମ, ଯାହାର ରେଜିଷ୍ଟ୍ରେସନ ହେଇଛି ସେମାନଙ୍କୁ ଦିଆଯିବ। କିନ୍ତୁ ଯେଉଁ ଡ୍ରାଇରନ୍ କରାଯାଉଛି, ଡ୍ରାଇରନ୍ରେ 25 ଜଣ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେଠାରେ ସାମିଲ କରାଯାଇଛି। ତା ସହିତ ଆପଣ ମଧ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ କିପରି ଭାବରେ ଆସିଛନ୍ତି ଏବଂ ପ୍ରସ୍ତୁତ ହୋଇଗଲେଣି, ସେମାନେ ମଧ୍ୟରେ କେତେ ଉତ୍ସାହ ରହିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଏଡିଏମ୍ ମଧ୍ୟ ଯୋଡ଼ି ହେଉଛନ୍ତି କୋରାପୁଟର, ସାର୍ଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଡ୍ରାଇରନ୍ ଆରମ୍ଭ ହେଉଛି, କାହିଁକିନା ଆମେ ଦେଖୁଥିଲେ ପାଖାପାଖି 7811 ଜଣ ଆକ୍ରାନ୍ତ ହେଇଛନ୍ତି ଜିଲ୍ଲାରେ, 7000 ଯେଉଁ ରହିଛି 799 ଜଣ ସୁସ୍ଥ ହୋଇଗଲେଣି, ମାତ୍ର 12ଟି ଆକ୍ଟିଭ୍ କେସ୍ ଅଛି। ତଥାପି କରୋନାର ଭୟାବହତା ଯାଇନି। ଆଉ ଡ୍ରାଇରନ୍ କେତେ ଆଶା ସଞ୍ଚାର କରୁଛି ଜିଲ୍ଲାରେ ଲୋକ, କ'ଣ ବାର୍ତ୍ତା ଦେବେ ସାର୍?
ଆପଣ ଭ୍ୟାକ୍ସିନ୍ ସାରା ବିଶ୍ୱରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଥିଲା, ଆଜି ଗୋଟେ ବହୁତ ଖୁସିର କଥା ଯେ ଆମ ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଡ୍ରାଏ ରନ୍ ଅନୁଷ୍ଠିତ ହେଉଛି ଏବଂ ଆମର କୋରାପୁଟ ଜିଲ୍ଲାର ଏ CSC, ଆମର ଅର୍ବାନ୍ CSC ପାଖରେ ଆମର ଡ୍ରାଏ ରନ୍ ଆଜି ଅନୁଷ୍ଠିତ ହେବ। ଏବେ ଆମେ ସେଇ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଜିଲ୍ଲାପାଳ ଆସିଲେ ତାକୁ ଆମେ ଲଞ୍ଚିଂ କରିବୁ ଏବଂ ଯେଉଁ କୋଭିଡ଼ ୱାରିୟର ଅଛନ୍ତି ପ୍ରଥମ ଫେଜ୍ରେ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ଏଇମାନଙ୍କୁ ପ୍ରଥମେ ତାଙ୍କର ଟେଷ୍ଟିଂ ପ୍ରକ୍ରିୟା ଆଜି ଡ୍ରାଏ ରନ୍ରେ ଆରମ୍ଭ ହେବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ଆପଣ ଯେଉଁ କୋରାପୁଟର ଯେଉଁ ଅର୍ବାନ୍ ପିଏସ୍ସିରେ କରୁଛନ୍ତି, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଇ ରନ୍ ଅଛି, ଆଗାମୀ ଦିନରେ ଏହାକୁ କିପରି ସୁରୁଖୁରୁରେ ଅନ୍ୟ ଜାଗାରେ ହେଇପାରିବ? ସେଥିପାଇଁ ଅନ୍ୟ ଜାଗା କିଛି ଜିଲ୍ଲାର ଡ୍ରାଇ ରନ୍ର ବ୍ୟବସ୍ଥା ଅଛି କି, ଜୟପୁରରେ, ବରିଗୁମାରେ, ବାକି ଜାଗାରେ ଜିଲ୍ଲାର?
ଆମର ଯେଉଁ ଗୁଡ଼ାକ ପ୍ରାରମ୍ଭିକ ପର୍ଯ୍ୟାୟରେ ଧୀରେ ଧୀରେ ଏଇଟା ତ୍ୱରାନ୍ୱିତ ହେବ, ଏଗୁଡ଼ାକୁ PSC CSCକୁ ତ୍ୱରାନ୍ୱିତ ହେବ। କିନ୍ତୁ ଏଇଠି ଆଜି ଲଞ୍ଚିଂ ହେଲା ପରେ ତାର ଯେଉଁ ପ୍ଲାନ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି, ସେଇ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ ଆସନ୍ତା ଦିନରେ।
Thank you sir. ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ସଂଖ୍ୟାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ତା ସହିତ ଜାଣିବାକୁ ଚାହିଁବି ଆପଣ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଆଜି ଡ୍ରାଇ ରନ୍ରେ ଆପଣ ସାମିଲ ଅଛନ୍ତି, ଆପଣମାନେ ପ୍ରଥମ ଫେଜ୍ରେ କୋଭିଡ଼ ୱାରିୟର ହିସାବରେ ଆପଣମାନେ ଟୀକା ନେବେ।
ଆଉ ପ୍ରଥମେ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଜି କୋରାପୁଟର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରୋଗ୍ରାମଟା ରଖିଅଛନ୍ତି କରୋନା ଭ୍ୟାକ୍ସିନ୍ ନେବା ନିମନ୍ତେ। ଦୀର୍ଘ 9 ମାସ ଧରିକି ଆମମାନେ ଆମମାନଙ୍କ ପରିବାରକୁ ପଛରେ ପକେଇକି ମଧ୍ୟ
ପଦ୍ମନାଭ, ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ। ପଦ୍ମନାଭ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ପଦ୍ମନାଭ ମଧ୍ୟ ଯୋଡ଼ି ହୋଇକି ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଏବଂ କୋରାପୁଟର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ କେମିତି ରହିଛି ପ୍ରସ୍ତୁତି ସେ ନେଇକି ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ଇଏ ହେଉଛି ଚିତ୍ର। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନର ଡେମୋ କଥା କୁହାଯାଉଥିଲା ଏବଂ ଇଏ ଭ୍ୟାକ୍ସିନେସନ ପାଇଁ ଯେଉଁ ଡ୍ରାଇ ରନ୍ କୁହାଯାଉଥିଲା, ଏ ପ୍ରଥମ ବ୍ୟକ୍ତି ଯାହାଙ୍କୁ ଇଏ ଡେମୋ ଭ୍ୟାକ୍ସିନ ପାଇଁ କୁହାଯାଇଛି ଏବଂ ଇଏ ଯାହା ଡାଟାବେସ୍ରେ ଯେଉଁ ଅନୁସାରେ ପ୍ରସ୍ତୁତ ରହିଛି ବା ଯେଉଁ 25 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, ଯେଉଁମାନେ କି ଏ ଭ୍ୟାକ୍ସିନ୍ ପାଇଁ ଯେଉଁ ଡେମୋ ଭ୍ୟାକ୍ସିନ୍ ରହିଛି, ସେ ଡେମୋ ଭ୍ୟାକ୍ସିନ୍କୁ ସେମାନଙ୍କୁ ଆଜି ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭ୍ୟାକ୍ସିନ୍ କେମିତି ଆସିବ, ପରିବହନ କେମିତି ହେବ, ସଂରକ୍ଷଣ କେମିତି ହେବ ଏବଂ କେମିତି ଯେଉଁମାନେ ଆସିବେ ଭ୍ୟାକ୍ସିନ୍ ନେବା ପାଇଁ ତାଙ୍କୁ କେଉଁ ପ୍ରକାର ଭ୍ୟାକ୍ସିନ୍ ଦିଆଯିବ ଏବଂ ଯେଉଁ 30 ମିନିଟ୍ ସେମାନଙ୍କୁ ଅବଜରଭେସନରେ ରଖାଯିବ, ଇଏ ସମସ୍ତ ପ୍ରକ୍ରିୟା କେମିତି ସୁରୁଖୁରୁରେ କରାଯିବ, କେମିତି କି ପ୍ରାକ୍ଟିକାଲି କଲା ସମୟରେ କିଛି ସମସ୍ୟାର ସମ୍ମୁଖୀନ ନ ହେବେ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ, ସେ ନେଇକିରି ଇଏ ରହୁଛି ଡ୍ରାଇ ରନ୍। ଏବଂ ଏ ପ୍ରକାର ଡ୍ରାଇ ରନ୍ ବା ସେସନ୍ ସାଇଟ୍ ଯାହାକୁ କୁହାଯାଉଛି, ଇଏ କ୍ୟାପିଟାଲ ହସ୍ପିଟାଲ ଚିତ୍ର ଆପଣ ଦେଖୁଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ଦ୍ୱିତୀୟ କୃଷ୍ଣ ପହି ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଆମ ସହିତ। ଦ୍ୱିତୀୟ, ଇଏ ପ୍ରଥମ ଆମେ କହିବା ଡେମୋ ଭ୍ୟାକ୍ସିନ୍ କଥା ଯେଉଁ ଆମେ କହୁଥିଲେ ଯେ କେମିତି ଜଣେ ବ୍ୟକ୍ତି ଆସିବେ, ତାଙ୍କୁ କେମିତି ଭ୍ୟାକ୍ସିନ୍ ଦିଆଯିବ ଏବଂ 30 ମିନିଟ୍ ଅବଜରଭେସନରେ ତାଙ୍କୁ ରଖାଯିବ, ଇଏ ପୁରା ପ୍ରୋସେସ୍ ଆମ ସାମ୍ନାରେ ବର୍ତ୍ତମାନ ହେଲା। ଦ୍ୱିତୀୟ।
ନିଶ୍ଚିନ୍ତ, ଆପଣ ଯାହା ଦେଖୁଥିଲେ ଭିଜୁଆଲରେ, ବର୍ତ୍ତମାନ ୱେଟିଂ ହଲ୍ରୁ ଯେଉଁ ବ୍ୟକ୍ତି ଆସିଲେ ଏଠି ଏବଂ ଏଠି ତାଙ୍କର ପୁରା ଗୋଟେ ଡେମୋ ଦେଖାଗଲା। ଡେମୋରେ ମାନେ କ'ଣ ହେଲା ଯେ ଭ୍ୟାକ୍ସିନେଟର ଅଛନ୍ତି, ସେ ସିରିଞ୍ଜରେ ସିରିଞ୍ଜ କାଢ଼ିଲେ, ଭ୍ୟାକ୍ସିନକୁ ନେଲେ ଏବଂ ଜଷ୍ଟ ଏଇ ଟିକେ ଛୁଇଁ ଦେଲେ, ମାନେ ଇଞ୍ଜେକ୍ସନ ଦେଇନାହାନ୍ତି, ଛୁଇଁ ଦେଲେ ଏବଂ ସିଏ ହେଉଛି ଡେମୋର ଗୋଟେ ପ୍ରକ୍ରିୟା। ତାପରେ ତାଙ୍କୁ ସେ କିଛି ଆଡଭାଇସ୍ ଦେଲେ କି ନେକ୍ସଟ ରୁମ୍ ଅଛି, ଯୋଉଠି ନିରୀକ୍ଷଣ ରୁମ୍ ଅଛି, ଆପଣ ସେଇଠିକି ଯିବେ, 30 ମିନିଟ୍ ଆପଣ ଅପେକ୍ଷା କରିବେ। କାହିଁକି ନା ମୁଁ ବି ଦେଖାଇବା ପାଇଁ ଚାହିଁବି ସେ ଦୃଶ୍ୟ। ଆପଣଙ୍କୁ ହୁଏତ ଟିକେ ମୁଣ୍ଡ ବିନ୍ଧିପାରେ, କିଛି ଆଲର୍ଜି ହେଇପାରେ, ଗ୍ୟାଷ୍ଟ୍ରିକ୍ ଏମିତି କିଛି ସୃଷ୍ଟି ହେଇପାରେ। ତାଙ୍କୁ କିଛି ଉପଦେଶ ଦେଲେ ଏବଂ ଉପଦେଶ ଦେବା ପରେ ସେ ବ୍ୟକ୍ତି ଜଣକ ଦେଖନ୍ତୁ ଏଠି ଆସି।
ବର୍ତ୍ତମାନ ସେ ଅଛନ୍ତି ଏବଂ ଏଠି ବି ଯେଉଁ ନିରୀକ୍ଷଣ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି ଯେ ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହେଉଛି କି। ଇଏ କେବଳ ଗୋଟେ ମିଛିମିଛିକା ଗୋଟେ ଯାହା ପ୍ରାକ୍ଟିସ୍ କରାଯାଉଛି, କିନ୍ତୁ ରେଗୁଲାର ୱେରେ ଯେତେବେଳେ ଦିଆଯିବ ସେତେବେଳେ ଜଣାପଡ଼ିବ କି ପ୍ରକୃତରେ କେମିତି କ'ଣ ରହିଛି। ସେଇଥିପାଇଁ ଏଇ ହଲ୍କୁ ଏବଂ ଏଇ କ୍ୟାପିଟାଲ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି।